କଣ କରିବ?
ବର୍ଷା ହେଲାଣି। ଏଇ କାଗଲା, ତୁ ବ୍ରଶ କରିକି ଏଠି ରଖିଦେଇ ଆସିଥିଲି ନା? ସକାଳୁ ସକାଳୁ ମେଘ ହେଲାଣି। ପତ୍ରଟା ଶୁଖି ଯାଇଛି, ତାକୁ ନ ଢାଙ୍କିଲେ ସବୁ ଓଦା ହେଇଯିବ। ଆଗ କାଲି ବର୍ଷା ହେଇନାହିଁ, ଆଜି ବର୍ଷା ସକାଳଟାରେ ସେ ଆରମ୍ଭ ହେଇଗଲାଣି।
ବାବାରେ!
ପଳେଇ ଚାଲ, ମେଘ ହେଲା, ମେଘ ହେଲା, ପଳେଇ ଚାଲ। ଏଟା କ'ଣ?
ଏଟା ମୁଁ ଖେଳୁଛି।
ଖେଳୁଛୁ? ଏ ନା, ନା, ଶୀଘ୍ର। ଦେଖନ୍ତୁ କେରମ ମାନେ ସକାଳୁ ସକାଳୁ ଆମର ବର୍ଷା, ମାନେ ଟୁପ ଟୁପ କରିକି ବଡ଼ ବଡ଼ ଟୋପା କରିକିରି ବର୍ଷା ହଉଛି। ଝିଅକୁ ଅନନି, ଝିଅ ଆମର ବିଲେଇ ଟୋପି ପିନ୍ଧିଛି ଲୋ ବାବା, ଚୁଳୁକୁ ଦେଖନ୍ତା। ଝିଅକୁ ପାଠ ଦିଆ ହେଇଛି, ଦେଖନ୍ତୁ, ତାର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆଉ ଏପଟରେ ବି ଦୁଇଟା ହରଣ ଆଉ ଲସାଗୁ ଦେଇ ଦେଇଛି। ସେ ବସିକିରି କରିବ ଶୀଘ୍ର ଶୀଘ୍ର। କରିସାରିଲା ପରେ ମୁଁ ଦେଖିମି ହେଲା। ଆଉ ତତେ ଗୁଡୁ ଇଂଲିଶ ବହି ଦେଇଛି, ଇଂଲିଶ ବହି ପଢ଼ୁଥା। ଆମର ଗୁଡୁକୁ ପାଠ ମୁଁ ଲେଖି ଦଉଛି, ଲେଖି ସାରିଲା ପରେ ସେ ଗୁଡୁ ଅଙ୍କ କରିବ। କରିବା ରାନୀ, ଶୀଘ୍ର କରିବ। ସାଙ୍ଗମାନେ ଦେଖନ୍ତୁ, ଆମର ଦୁଅଟି ଶେଉଳ ମାଛ ଆସିଛି, ଆମେ ତାକୁ ଆଜି କାଟିକି ରୋଷେଇ କରିବା। ଆଉ ଆପଣମାନଙ୍କୁ କାହାକୁ ଶେଉଳ ମାଛ ଭଲ ଲାଗେ ଖାଇବାକୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମାନେ ବେଶୀ ବଡ଼ ନାହିଁ ଶେଉଳ, ବେଶୀ ବଡ଼ ନାହିଁ।
କର, ଚିପ ଚିପ ଜୋରସେ ଟିକେ।
ହେଇ ବାବା, ସ୍ୱାମୀ ଯଦି ପଳେଇ ଯାଉଛି।
ହେଇ, ମୋ ହାତରେ କଣ ପାଇଁ ନଗଉଛ?
ତା ସ୍ୱାମୀ ପାଖକୁ ପଳେଇ ଯାଉଛି ଗୁଡୁ, କହୁଛି ତା ସ୍ୱାମୀ ପାଖକୁ ପଳେଇ ଯାଉଛି।
ଆ ବାବା, ତା ନିଜ ଦିଅ।
ବାଉଁଶର ଲଗେଇଦେଲେ ଆଉ ସେ ତା ଲାଳ ଶୁଖିଯିବ ନା, ଆଉ ସେ
କହିଲେ ଡେଇଁ ପାରିବନି, 500 ଦେଲେ ସେ।
ମାଛ କାଟିବା ବଡ଼ କଷ୍ଟ ବାବା। ଏଇ ତତେ।
ନା, ମୁଣ୍ଡ ଛତିଗଲା।
ଯା ଏବାର ମନେ ପଡେ।
ଏ ନା।
କୋଉ ଗଡ଼ିଶ ମାଛ ପୁରା ରାନ୍ଧିଲା ପର୍ଯ୍ୟନ୍ତ ସେ ବଞ୍ଚନ୍ତି।
ଜିଅନ୍ତା।
ଲାଜ ଧରୁଛି।
ଡିଆ ମାନେ ଜାଣିଲି।
କି ମୁଠିଆ ବେଶୀ।
ପଟକିଣି ନାଞ୍ଜ ପିଟି ଦଉଛି।
କଟା ହେଇ ସାରିଲା ପରେ ବି ତାଙ୍କ ଜୀବନରେ ଥାଏ ନା? ଏ ହେଇ ହେଇ, ସିଏ ତ ପୁରା ପ୍ରଧାନମନ୍ତ୍ରୀ ଭଳିଆ ଶୋଇଛି। ଦେଖିବା ଇଏ କେମିତି ହବ। ପ୍ରଥମେ କୁ ଲିପା ଚାଲିଛି ଆମର, କଣ ହେଲା କି ଘଷି ଘଷି ପାଉଁଶର ଘଷି ଘଷି ଲାଗିନି।
ନାଞ୍ଜ ହଲଉଛି ଦେଖୁଛୁ ନା?
ନାଞ୍ଜ ହଲଉଥାଉ, ତାକୁ ପିଟା ହବ ତ ସେ ମାରିବ ଠିକ ସେ। ହଁ, ଏଇଖିନି ତାକୁ ସେ ବଢିଆ ଟିକେ ନାଗୁଛି ତାକୁ ଟିକେ ଆମା।
ଆ କରିକି କହୁଛି ସେ ପୁରା।
ନା, ତାକୁ ଟିକେ ଚିପୁନ ହବ ଭଲ, ଚିପ ଟିକେ ହବ, ଚିପ ଟିକେ ହବ।
ସେ ଆପେ ହବ।
ଇଏ ଭଲ ଛୁଆ ମୋର।
ଇଏ ଭଲ ଛୁଆଟେ, ଏଟା କିଛି କରିନି।
ହଁ, ଠିକ କଥା।
ଭଲ ଛୁଆଟେ, ମାଛଟା ହେଲା ଛୁଆ।
ନା ନା, ମାଇବା ଟିଡିନ୍ ଟିଡିନ୍।
ପାଉଁଶଟା ସବୁ ବିଞ୍ଚୁଡ଼େଇ ଦେଇକି ସବୁ ଶେଷ କରିଦେଲା।
ତାର ଫାଷ୍ଟ।
ପାଉଁଶ ରହିନେ ସିନା ମତେ ନଗେଇ କାଟିବ ନା କଣ?
ପ୍ରଥମଟା ନା ମା?
ହଁ, ପ୍ରଥମ।
ବହୁତ ଇଏ ବି ବଦମାସ ଅଛି।
ବଡ଼ ବଡ଼ ମରିଯାଉ କି ମରିଗଲେ ତ ଆଉ ଛୋଟ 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 ଖାଇବୁ ନା? ଖାଇବୁ ନା?
ବଡ ବଡ ଦେଇଛି ଖଣ୍ଡ।
ଏଥର ଗୋଟେ ନା, ଆମର ଏତେ ବିହନ ବାହାରିଥିଲା ନା ଏତିକି।
ବଡ଼ ଶେଉଳ ଆସିଥିଲା।
ବଡ ବଡ।
900 ନା କିଲେ ଆସିଥିଲା।
ହଁ।
ଏଟା ଦୁଇଟା ମିଶିକି 700।
ବାପା ଆଣିଥିଲେ କିଲେ 500, କିଲେ 500।
ଦେଢ଼ କିଲୋ?
1.5 କିଲି କିଏ ଆଣିଥିଲେ, ସେଇଥର ମାନେ ଚାଖଣ୍ଡେ ଠାରୁ ବେଶୀ ଥିଲା ବିହନ ବାହାରିଥିଲା, ମାନେ ପେଟଟା ତାକୁ ପୁରା ଆଉ ଏତିକି ଗୋଟେ, ଏତିକି ଗୋଟେ ପିସ୍ ବାହାରିଥିଲା।
ମାଛ କଟା ହେଇଗଲା, ଶେଉଳ ମାଛ ହେଇଯାଇଛି ଆମର ରେଡି। ଆଉ ଟିକେ ଫୁଟିଗଲେ ହେଇଯିବ। ଏକୁ ଏବେ ଢାଙ୍କି ଦବା, ଟିକେ ଭଲକି ଫୁଟି ଯାଉ। ଚୁଲି କରୁଛନ୍ତି ଦେଖନ୍ତୁ ବସିକି, ଭାଇ ଭଉଣୀ ରୋଷେଇ କରିବେ। ଆଉ ଗୋଟେ ଚୁଲି ବାଗଉଛି ଦେଖନ୍ତୁ ବାବା, ଚୁଲି ବଗାଳି ମାନେ ବସିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଠି ଚୁଲି ଗୋଟେ ହେଇଯାଇଛି। ଆଉ ଏଠି ରହିଛି ଚିକେନ ଲେଗ୍ ପିସ୍, ଦେଖନ୍ତୁ, ଚିକେନ ଲେଗ୍ ପିସ୍। କିଏ ଖାଇବ ଆସ।
Chicken leg.
କ'ଣ?
Chicken leg.
ହଁ, ଭାରି ଆନନ୍ଦ ନାଇଁ କି? ଏଠି ପାଖର ଫୁଲ ଗଛ ପାଖରେ ବସି ଯାଇକି ତିନି ଜଣ ଏଠି ଚଲେଇଛନ୍ତି ରୋଷେଇ କରିବା। ବ୍ୟାଟ୍ ବଲ୍ ଖେଳା ଚାଲିଛି ଏଖଣି।
ବୋଲିଂ କରୁଛନ୍ତି ଆମର କିଏ ସେ ତୁ?
ରୋହିତ ଶର୍ମା।
ରୋହିତ ଶର୍ମା। ଆଉ ତମେ କ'ଣ ବ୍ୟାଟିଂ କରୁଛ?
ଏଇ ମୋର ଖାଲି କିଛି ନାହିଁ।
ଗୁଡୁ, ତୁ କ'ଣ? ବୁମୁରା ସେ।
ଓଭରେ ତୋର ଓଭର।
ନା।
ଆମର ଝିଅ, ଆମେ ଆମର ରହିଛୁ, ଆମର ଦେଖଣା ହାରି ଆମେ ଦର୍ଶକ ବନ୍ଧୁ। ଆଉ ଖେଳୁଛନ୍ତି ବାପ ପୁଅ। ଏଇ ଦେଖୁଛ ନା କି ଷ୍ଟାଇଲ!
ଏଇ ତା ଚପଲ ଖସିଗଲା।
ହଁ ବାବା, 2 ରନ୍ ତୁ ବାପାକୁ ଅଧିକା ଦେଇଦେବୁ। ଏଁ
ଇଏ ଗଣୁଛନ୍ତି ତାଙ୍କର।
ଆଉ ସେ ଗଣୁଛି।
26 run total.
Ball ହେଇଯାଇଛି କ'ଣ ମିସ୍।
ଇଏ ଆଉ ଆଉ କଣ କରିଦେବା?
ବାବା।
ଟୋଟାଲ 32 ରନ୍।
କି ଷ୍ଟାଇଲରେ ଦେଖନ୍ତୁ, ତ ମାମୁଁ ଠିଆ ହେଇଛନ୍ତି। ତ ମାମୁଁ ହେଇଯାଇଛନ୍ତି ଏଖିଣି ଛୋଟ ପିଲା।
ଗୋଟେ ଗୋଟେ ମିସ୍ ହେଲା, ଆଉ ଗୋଟେ ପିଲା ଗୋଟେ, ଆଉ ତିନିଟା ବଲ ଯାଇଥିଲା, ଆଉ ଲାଷ୍ଟ ବଲ୍ ଏଟା ଗୁଡ।
ବାବା।
ଚାରି।
କେତେ ରନ୍ ହେଲା?
ନା ନା, ଆଉ ବୁଲୁନି।
ଏବେ ବୋଲିଂ କଲେ ଆମର ବଡ଼ ଛେଲେ। ରନ୍ ରନ୍ ରନ୍, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆଉ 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 ଆଉ।
ଆଉ
ନା।
ଗୋଟେ ଓଭର ହେଇଛି, ଏଟା 2 ଓଭର।
କେତେ ରନ୍ କଲେ?
ସିଏ ଗଣୁଛନ୍ତି, ମୋର ଦରକାର ନାହିଁ। ନା, ମୁଁ 6 ଓଭର ମୁଁ ଖେଳିବି, ଏଇଟା ଲାଷ୍ଟ।
ଝିଅ ଏଠି ରହିଛି ବଲ୍ ଦେବା ପାଇଁ। ଇଏ ରହିଛି କିପର। ନା କି ଷ୍ଟାଇଲ କନା ତ ମାମୁଁ କନା। ପକେଟଟା ଉଞ୍ଚା ଦେଖାଯାଉଛି, ପକେଟରେ କ'ଣ ରଖିଛ?
ନା, ଇଏ ରାହୁଳ।
ରାଉଳ ଗୁଣ୍ଡି ଦେଖୁଛୁ?
ବହୁତ ରନ୍ ହେଲା, ଚାରିଆଡ଼େ ବାହାରିଲା। 50 ରନ୍ କେତେ ରନ୍ ହେଲା?
ରନ୍ ନିଅ, ରନ୍ ନିଅ।
ଛକା ହେଇଗଲାଣି, ଆଉ ରନ୍ କରୁନୁ। ଛକା ହେଇଗଲାଣି, ରନ୍।
ଆଉ ତିନିଟା ବଲ୍।
ତୁ ଯା।
ରନ୍ କରିଦେଲ, ଗୋଟେ ରନ୍।
5 8 ରନ୍, 58 ରନ୍।
ଗୁଡୁ ଆମର ଭଲ ସୁନ୍ଦର ବୋଲିଂ କରୁଛି। ହଉଛନ୍ତି ଦେଖ। ଗୁଡୁ, ଗୁଡୁ ସାଙ୍ଗକୁ ଏ? ହେଇଯାଇଛି ଏଇବାର। ହଁ, ମିଡିଲ ୱିକେଟ। ୟା, 6 ବେ, 6 ବେ, 6 ହେଇଯାଇଛି। ବାସ୍। ବାহ, ଯାଇଛି ବଲ୍, ଏବେ ଉଡ଼ି ଯାଇଛି। ଆମର ରୋହିତ ଶର୍ମା ଉଡ଼େଇ ଦେଇଛନ୍ତି ବଲ୍। ଏଇବାର ହେଇଯାଇଛି ଗେମ୍ ଓଭର। ହଁ, ନା, ଆଉ ନୁହଁ। ହେ, ଆଉ ନୁହଁ। ଗେମ୍ ଆମର ହଜେଇ ଦେଇଛନ୍ତି ଆମର। ଖେଳର ଆଜି ପୁରା ନିଶାଟା ଲାଗିଯାଇଛି ନାଇଁ କି? ବାସ୍, ବଡ଼ ପୁଅ ଆମର ପିଟିବା ଏକଦମ ବଲ୍ ହଜେଇ ଦବ, ବୁଝିଲୁ? ବାସ୍, ସବୁବେଳେ ସେ ତାର ଛକା ପିଟିବ।
ମୁଁ ପା 4 ଓଭର ଖେଳିଥିଲି ବେ। ଏଇ, ମୁଁ ପା 4 ଓଭର ଖେଳିଥିଲି। ଏଇ ଏଇ କାକୁ, ମୁଁ ପା 4 ଓଭର ଖେଳିଥିଲି। ତମେ ଆଉ 2 ଓଭର ଖେଳିବ। ତମେ ତ ଆଉ 2 ଓଭର ଖେଳିବ। କୋଉଠି?
ଯା, ଏବେ ଚାଲ, ଏବାର ଖାଇବ। ଏବାର ଗେମ୍ ଓଭର ଶେଷ।
ବାପା ମିଡିଲ ୱିକେଟ କରିଦେଇଛି।
ହଁ।
ଆମର ବର୍ତ୍ତମାନ ମାଳ କରତେ ସବୁ ବସି ଯାଇଛନ୍ତି। ଏ ଆମର ଇଏ ବାଉ, ଇଏ ଆମର ରାନୀ, ଆମର ନୂଆ ବ୍ୟାଟିଂ କରତେ ଆଇଛି। ଇଏ ଆମର ଗୁଡୁ।
100 ଟଙ୍କା କମ୍ପ୍ଲିଟେଡ।
ଗୁଡୁ, ଇଏ ଆମର ପେଙ୍ଗୁଡୁ, ପେଙ୍ଗୁଡୁ ଉରଫ ଚନ୍ଦନ।
ବେଶୀ କଥା କହୁଛ।
ଆମର କରି ଚାଲିଛନ୍ତି ମାଳ ଆମର।
ପୁଅ, ଆମେ ମାନେ ବସି ଯାଇଛୁ ମାଳ କରିବା ପାଇଁ।
ତମେ ଏଠି ଆସିଲ ନା?
ବାବୁ ଖାଲି ମାଳକୁ ବାନ୍ଧୁଛନ୍ତି।
ମୁଁ ବାନ୍ଧି ଦେଇଛି।
10ଟା ମାଳ ହେଇସାରିଲାଣି ଆମର।
ଆମର ରାନୀ ଆମର ନୂଆ।
ଆଜି ଆମେ ମାନେ ଯିମୁ ଗୋଟେ ଜାଗା ବୁଲିତେ, ସେଥିପାଇଁ ଆମର ପିଲାମାନେ ବସି ଯାଇଛନ୍ତି ଖୁସି ଖୁସି ରଖି ମାଳ କରିବା ପାଇଁ। ସରିଗଲେ ଆମେ ମାନେ ଗୋଟେ ଜାଗା ଯିମୁ ବୁଲିବା ପାଇଁ। ଆଉ ଆପଣମାନେ ଭିଡିଓକୁ ଦେଖନ୍ତୁ, ଆମେମାନେ କୋଉଠିକି ଯିବା ନା କଣ?
ମଜା ନିଅନ୍ତୁ।
ଆଉ ଟିକେ ବଡ କର ନା, ଆଉ ଟିକେ ୟା ଦେହରେ ଲଙ୍କା ଦେଲ।
ଲଙ୍କା ଦେଇନାହିଁ, ତାର ଗୁଡ଼ ପକେଇକି କାଟିବା ତଳେ ରହିଛି। ହଉ, ଆମର ବଡ଼ ମାଳ ହେ।
ଗୋଟେ ମାଳ ରେଡି।
ଆମର ଗୋଟେ ମାଳ ହେଲାଣି, ଆମର ପାଞ୍ଚଟା ମାଳ ହେଲାଣି।
ହୁଁ, ମୁଁ ଯେ ନଅଟା କରୁଛି।
ଗୋଟେ ହେଇଛି, ଆମର ତିନିଟା।
ହଁ।
ହଉ, କରିପକ କରିପକ, ଏଠି ମାଳ କରିପକ।
ପ୍ରଥମ ଥର ପାଇଁ କି ନେମ୍ବୁ ମାଳ କରୁଛି ସାର୍, ଖୁସି ହେଇକି ବସି ଯାଇଛି କରିବା ପାଇଁ।
ଦେଖନ୍ତୁ, ମା ବାହାରି ପଡ଼ିଲେଣି। କୁଆଡ଼େ ଯିବେ?
ଗୋଟେ ଜାଗା ଯିବା ବୁଲିବା ପାଇଁ।
ବୁଲିବା ପାଇଁ।
ସବୁ ରେଡି ହେଇଯାଇଛୁ। ଆମର ରାନୀ ସୁନ୍ଦରୀ।
ରାନୀ ରେଡି ହେଇସାରିଛି, ନନା ବି ରେଡି ହେଇସାରିଛି।
ତାର ବହୁତ ଖୁସି, ସେ ଯିବ ବୋଲିକି ଆମ ରାନୀର ବହୁତ ଖୁସି ନା କଣ ରାନୀ? ଜୁତା ପିନ୍ଧି ସାରିଲୁଣି?
ମୁଁ ଟିକେ ଗାଧା କରିକି ମାରିମି ଲିପଷ୍ଟିକ୍।
ଗାଢା କରିକି ଲିପଷ୍ଟିକ ମାରିଛୁ ପୁରା।
ମୁଁ ଗାଧା
ସେ ଆହୁରି ଲିପଷ୍ଟିକ ମାରିବ।
ଗାଧା କରିବି।
ଲିପଷ୍ଟିକ ଖାଇ ସାରିକି ନଗେଇ ଦେଇଛି, ଉଠିଗଲାଣି। ପୁଣି କହୁଛି ପୁଣି ଆଉ ଟିକେ ମୋ କତିରୁ ଦେଖିଦେଇକି ନା ମାଇର ଫିଟ୍ ଦେଖାଯାଉଛି ଗାଢ଼, ଆଉ ସେଥିପାଇଁ କି ମୁଁ ଆଉ ଟିକେ ନଗେଇମି। ଉଠା, ଇଏ କରିଦେ। ହେଲା, ଏଇଟା ହେଇଛି ତ। ବହୁତ ଖୁସି ସେ ଯିବା ପାଇଁ। କେ କହିବେ ଇଏ ମୋ ଭାଣିଜୀ, ଇଏ ହେଲା ମୋ ଝିଅ ନା କଣ ରାନୀ? ତା ମା ଝିଅ ନୁହେଁ ସେ, ସେ ହେଲା ମୋ ଝିଅ।
ଚ୍ୟାନେଲ
ଠିକ ଅଛି, ଚାଲ ତୁ ଗୁଡୁ, ଚେନ୍ ଲଗା, ଚେନ୍ ଲଗା ଗୁଡୁ। ରେଡି ସମସ୍ତେ। ଦେଖନ୍ତୁ, ଆମର ରାନୀ ମୋ ପୁଣିଆ ପୁରା ଦେଖାଯାଉଛି ନା? ରାନୀ ମୋ ପୁଣିଆ ଦେଖାଯାଉଛି ନା? ଆମେ ପୁରା ମା ଝିଅ ପୁଣିଆ ଦେଖାଯାଉଛୁ। କେ କହିବେନି ମୋ ଝିଅ ନୁହେଁ। ଆମେ ଆସି ପହଞ୍ଚିଗଲୁ ଆମ ଟାଉନରେ। ଆସି ଆମେ ପହଞ୍ଚିଗଲୁ ଆମର ଏଠି କଲେଜ ମାଠ, କଲେଜ ମାନେ ପଡ଼ିଆର। ଏଠି ଗୋଟେ ମେଳା ହେଉଛି, ଫଙ୍କସନ୍ ହେଉଛି। ଆମେମାନେ ସମସ୍ତେ ଚାଲି ଆସୁଛୁ, ଆମର ପିଲାମାନେ ଚାଲୁଛନ୍ତି। କ'ଣ?
ଏଇଟା ମୋବାଇଲ କିଣିଥିଲେ।
ହଁ ରେ, ହଁ, ଏଇଠି।
ଭିଭୋ ଲେଖା ହେଇଛି।
ହଁ, ଏଇଠୁ କିଣିଥିଲେ ନା? ହଁ, କିରମା ହଉଛନ୍ତି। ମାନେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବୁଝିଲ? ଏଇ ମାନେ ଛୋଟ ପିଲା ଗୁଡା ଯିବେ ଏଇ ବସି ଏଇଠି।
ବାନ୍ଧବୀ ସବାଇ
କଣ କରିବୁ ନିକିର? କାଇଁ ଲୋ ନିକି? କେତେ ସୁନ୍ଦର ଝୁଲଣା ସବୁ। ଗୁଡୁ ଖାଲି କହୁଛି ସେ ସବୁଥିରେ ବସି ପଡିବ। କେତେ ବଡ କଲେଜ ମାଠ ଦେଖନ୍ତୁ। ସବୁ ପ୍ରକାର ମାନେ ଛୋଟ ପିଲାମାନଙ୍କର ଗାଡ଼ି, ବଡ଼ ପିଲାମାନଙ୍କର ଏଠି ଝୁଲୁଣା। ଆଉ ଏ ସାଇଡ଼ରେ ଦେଖନ୍ତୁ ବି ଛୋଟ ପିଲାମାନଙ୍କର ସବୁ ଗାଡ଼ି ଅଛି। ଆମେମାନେ ଏବେ ଯିମୁ ଷ୍ଟେଜକୁ। ଷ୍ଟେଜରେ କ'ଣ ସବୁ ମାନେ ନାଚ ଗୀତ ହେଇଛି। ଷ୍ଟେଜ କୋଉ ସାଇଡ଼ରେ ଜଣା ନାହିଁ, ବହୁତ ବଡ଼ ପଡ଼ିଆ। ଆଉ ଏଇଟା ଟ୍ରେନ୍ ଗାଡ଼ି ଆସିବ ଦେଖେଇ। ବାବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଷ୍ଟେଜରେ ଦେଖନ୍ତୁ ଏଠି ମାନେ ଡ୍ୟାନ୍ସ ଚାଲିଛି।
আলো থেকে আরম্ভ করে যারা স্টলে আছেন, যারা মাইক বাজাচ্ছেন স্টলে, তাদের কাছে অনুরোধ করবো আপনারা 1 মিনিটের জন্য মাইক বন্ধ রাখবেন। যারা স্টলে মাইকে প্রচার করছেন তাদের কাছে অনুরোধ করব যে আপনারা 1 মিনিট এক মিনিট মাইকের স্টলে মাইক বন্ধ রাখবেন। আমরা প্রয়াত প্রধানমন্ত্রী ডক্টর মনমোহন সিং এর স্মৃতির উদ্দেশ্যে আমরা 1 মিনিট নীরবতা পালন করব। তাই যারা যেখানে যেভাবে আছেন সেইভাবে 1 মিনিট নীরবতা পালন করবেন। যারা কাউন্টারে আছেন তারা কাউন্টারে 1 মিনিট দাঁড়িয়ে থাকবেন।
বৎস, এই দীর্ঘ তপস্যার পর অবসান। তোমার তপস্যায় আমি সন্তুষ্ট পুত্র। বলে পুত্র, কি তোমার অভিপ্রায়? প্রণাম গ্রহণ করুন মোর ইষ্ট দেবতা। আমার একমাত্র কাম্য অমরত্ব। অসম্ভব। অমরত্ব বিনা কি চাও বৎস? রাজ্য, রাজত্ব, রাজ সিংহাসন ওসবের নাই প্রয়োজন। এ মহিষাসুর যতদিন অমরত্ব পাবে না, এ তপস্যা চলবে প্রতিনিয়ত।
ଆମେ ଅଳ୍ପ ସମୟ ଦେଖିକି ପଳେଇ ଆସିଲୁ। ଆଉ ଏଠି ଚାଲିଛି ତ ସବୁ ଚାଲିଛି ଏଠି ଗୀତି ନାଟ୍ୟ। ଏତେ ବଡ଼ ପଡ଼ିଆଟା ଦେଖନ୍ତୁ। ଆଉ ଇଏ ହେଲା କଲେଜ, ଏଇଟା ହେଲା କଲେଜ। କଣ ଲୋ? ସେଇଟା କଣ ଲୋ? ପେନ୍।
ଏ ବଡ଼।
ଆଗେ ପୂର୍ଣ୍ଣ ନା ମାରିବ।
ବାବା।
ଗରମ ଅଛି।
ହଁ, ମୁଗଲାଇ ଚାଲି ଆସିଛି। ଖାଇଦେ, ଖାଇବୁ। ଅନିର ଚାଲି ଆସିଲା। ତମେ ବସ। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆସିକି ପହଞ୍ଚୁ ପହଞ୍ଚୁ ଦାଣ୍ଡରେ ବସି ଯାଇଛି ସେ। କି କଣ ଆଣିଥିଲା ଏଟା? ସେଠୁ କଣ ସବୁ ଏସବୁ ଲେଖିଲେଣି ବାବା। ତାର ମ୍ୟାଜିକ ସିଲେଟ ଆଣିକି ତାର ସବୁ ଲେଖିକି ତାର ସବୁ ଝିଅର ମୋର ହେଲା ହାର, ମୋର ହେଲା ବଡ଼ଟା, ଆଉ ଆମର ଝିଅର ହେଲା ଛୋଟଟା ହାର। ଆଉ କଣ ଚୁଡ଼ି ଫୁଡ଼ି କଣ ଆଣିଛନ୍ତି। ଆଉ ମାନେ କଲେଜ ମେଳାଟା ମାନେ ଭଲ ସୁନ୍ଦର ଏଠି ହୁଏ, ଫଙ୍କସନ୍ ମଙ୍କସନ୍ ହୁଏ। 15 ଦିନ ପୁରା କଲେଜ ମେଳା ଲାଗିକି ରୁହେ। ମାନେ କେତେ ବଡ଼ ପଡ଼ିଆ, ବହୁତ ଜାଗା ରହିଛି। ଆମେ ଘୁରିଲୁନି, ମାନେ ଅଳ୍ପ କିଛି ଘୁରାଘୁରି କରିକି ପଳେଇ ଆସିଲୁ।
ମୁଁ ଗୋଟେ ଜିନିଷ ଆଣିଛି ନା, ତାର ମାନେ ଗୋଟେ ଯେକୌଣସି ଗୋଟେ ଫୁଲ କି କିଛି ଗୋଟେ ଆଙ୍କିକି ମାନେ ମିଶ୍ରଣ ଫେଡ଼ାଣ କରିବ କମ କଲା ବେଳେ ଏଇଭଳିଆ ରଖିଥିବ ନା ପାଖରେ, ହାତରେ ମିଶେଇ ଫିସେଇ ଦେଇ କୋଉଠି ଦେଲା ପରେ ଡିଲେଟ୍ ଅପସନ୍ ଅଛି ନା ଏଇଠି, ଟିପ୍ ଦେନେ କିଛି।
ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।